ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଅରୋରା ସାର୍, ଆପଣଙ୍କ ବିଲ୍ଡିଂରେ ଏଇଟା ଦ୍ୱିତୀୟ ଅଘଟଣ। ଏ ଘଟଣା ବିଷୟରେ ଆପଣ କ'ଣ ବୋଲି ମାନୁଛନ୍ତି?
ମୋ ମାନିବା ନ ମାନିବାରେ କ'ଣ ଅଛି? ପୋଲିସ ଏପର୍ଯ୍ୟନ୍ତ ସେ ହତ୍ୟାକାରୀକୁ ଧରିପାରୁନି। ମୋତେ ତ ଲାଗୁଛି ଏଇଟା ଭୂତପ୍ରେତଙ୍କ ଜଞ୍ଜାଳ।
ଓହୋ ଡ୍ୟାଡି, ଏ ଭୂତ ପ୍ରେତ କିଛି ବି ନଥାଏ।
ତାହେଲେ ଏସବୁ କିଏ କରୁଛି? ମୁଁ ତ କୋଟିପତିରୁ ଭିକାରୀ ହେଇଗଲି। ଲୋକେ ତାଙ୍କ ପଇସା ଆଦାୟ କରିବା ପାଇଁକି ମୋର ଏ ବଙ୍ଗଳା ମଧ୍ୟ ଛଡ଼େଇ ନେବେ। ମୋତେ ଏତେ ବଡ଼ ବିଲ୍ଡରକୁ ଭଡ଼ାରେ ଫ୍ଲାଟ୍ରେ ରହିବାକୁ ପଡ଼ିବ।
ଅରୋରା ସାର୍, ପୋଲିସ ତ ନିଜ ତରଫରୁ ଜାଣିବାକୁ ଚେଷ୍ଟା କରୁଛି, କ'ଣ ଆପଣ ଏହାର ସତ ଜାଣିବାକୁ ଚେଷ୍ଟା କରୁନାହାନ୍ତି?
କୋଉ ସତ୍ୟଟା ଜାଣିବି? ବିଲ୍ଡିଂ ଉପରେ ଚଢ଼ିକି ଉପରକୁ ପଳେଇବି ନା କ'ଣ? ଆଁ ହଁ, ଗୋଟିଏ ଉପାୟ ଅଛି ମୋ ପାଖରେ। ଯୋଉ ବି ବ୍ୟକ୍ତି ସେ ବିଲ୍ଡିଂ ଉପରକୁ ଚଢ଼ିବ, ତାକୁ ମୁଁ ଲକ୍ଷେ ଟଙ୍କା ଦେବି। ଜଣେ ଯଦି ଉପରକୁ ଯାଇକି ତଳକୁ ଫେରି ଆସିଲା, ତାହେଲେ ଲୋକଙ୍କ ମନରେ ବିଶ୍ୱାସ ଆସିଯିବ, ଆଉ ଲୋକେ ପୁଣି ଥରେ ରହିବାକୁ ଆସିବେ। ରୋନକ ଆପାର୍ଟମେଣ୍ଟରେ ପୁଣି ବିଶ୍ୱାସ ଆସିଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପେପରରେ ବିଜ୍ଞାପନ ଛାପି ଦିଅନ୍ତୁ। ଯିଏ ବି କେହି ଏ ବିଲ୍ଡିଂରେ ଚଢ଼ିଯିବ, ତାକୁ ମୋ ତରଫରୁ 1 ଲକ୍ଷ ଟଙ୍କା ମିଳିବ।
ଡ୍ୟାଡି, ରାଜା ସାର୍।
ଠିକ୍ ଅଛି।
ଆସନ୍ତୁ ରାଜା sir.
Thank you very much.
Daddy, ୟାଙ୍କ ସହ ମିଶନ୍ତୁ। ମୁଁ ଜାଣିଛି ୟାଙ୍କୁ। ଇଏ ହେଲେ ଫେମସ୍ ଡିଟେକ୍ଟିଭ ରାଜା, ଆଉ ଇଏ ହେଲେ ମୋ ଡ୍ୟାଡି।
ନମସ୍କାର।
ନମସ୍କାର।
ଆଉ ମୁଁ ଗୀତା।
ହଁ, very nice meet with you. ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ରାଜଦୀପ ଚୌଧୁରୀ, ସାମ୍ବାଦିକ।
ବାह, ଭେରି ନାଇସ୍।
ଆସୁଛି ତାହେଲେ, ଆପଣଙ୍କ କାମ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ, ବସନ୍ତୁ।
ଓକେ, ଜୟ ହିନ୍ଦ। Thank you very much.
ଭଲ ହେଲା ରାଜା ସାହେବ ଆପଣ ଏଠିକି ଆସିଗଲେ, ମୋତେ ବିପଦରୁ ବଞ୍ଚେଇ ଦିଅନ୍ତୁ।
ୱେଲ୍ ଅରୋରା ସାହେବ, ମୋତେ ଏଇଟା କୁହନ୍ତୁ କି ଆପଣ ଏ ପ୍ରୋଜେକ୍ଟରେ କେତେ ବର୍ଷ ହେଲାଣି କାମ କଲେଣି?
ପାଖାପାଖି 3 ବର୍ଷ ହେବ।
ହୁଁ, ଏ ବିଲ୍ଡିଂରେ ଆପଣଙ୍କର କିଛି ପାର୍ଟନର ବି ଅଛନ୍ତି?
ପାର୍ଟନର ତ କେହି ନାହାନ୍ତି ମୋର, ବାସ୍ ଏକୁଟିଆ ମାଲିକ ମୁଁ। 5 କୋଟି ଟଙ୍କାରେ ସେ ଜମି କିଣିଥିଲି, ଆଉ 10 କୋଟିରେ ସେ ବିଲ୍ଡିଂ ବନେଇଥିଲି। ହେଲେ ଏବେ ମଣିଷଙ୍କୁ ଛାଡ଼ିକି ବାକି ସମସ୍ତେ ରହୁଛନ୍ତି ସେଇଠି।
ଇଣ୍ଟରେଷ୍ଟିଂ। ଆପଣଙ୍କୁ କାହା ଉପରେ କିଛି ସନ୍ଦେହ କିମ୍ବା କେହି ଆପଣଙ୍କର ଶତ୍ରୁ?
ଶତ୍ରୁ ତ କେହି ନାହାନ୍ତି ମୋର, ହେଲେ ମୋର ସନ୍ଦେହ ସେ ଭୂତପ୍ରେତଙ୍କ ଉପରେ ଅଛି। ହେଲେ ତାଙ୍କୁ କିଏ ହାତକଡ଼ି ପିନ୍ଧେଇକି ଜେଲରେ ପୁରେଇବ?
ମୁଁ ଦେବି ଅରୋରା ସାର୍, ତେଣୁ ସେ ମଣିଷ ହୁଅନ୍ତୁ କି ଶୈତାନ।
ରାଜା ସାର୍, ମୋ ଦେଇ ବାପାଙ୍କର ବ୍ୟସ୍ତତା ଦେଖାଯାଉନି। ଏ ମାମଲାରେ ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରିବି?
ହୁଁ, ବିଲକୁଲ, କାହିଁକି ନୁହେଁ। ଆବଶ୍ୟକତା ପଡ଼ିଲେ ମୁଁ ତମର ସାହାଯ୍ୟ ନିହାତି ନେବି।
ମଙ୍ଗତ, ମଙ୍ଗତ, ତମର ମାଙ୍କର ବ୍ଲଡ଼ ପ୍ରେସର ତ ନର୍ମାଲ ଅଛି, ହେଲେ ମୁଁ ତାଙ୍କ ଏକ୍ସରେ ରିପୋର୍ଟ ତ ଦେଖିଛି, ଆଉ ତା ହିସାବରେ ଯଦି ତାଙ୍କର ଅପରେସନ୍ ନ କରାଗଲା ତ ଆଗକୁ ତାଙ୍କର ଜୀବନ ପ୍ରତି ବିପଦ ଅଛି।
ଡାକ୍ତର ବାବୁ, ଆପଣ ତ ଜାଣିଛନ୍ତି କି ମୋ ପାଖରେ ଯଦି କିଛି ବି ଅଛି ତାହେଲେ ସେ ମୋ ମା।
ମୁଁ ଜାଣିଛି ମଙ୍ଗତ। ଦେଖ, ମୁଁ ତମ ମାଙ୍କର ଚିକିତ୍ସା ଫିସ୍ ନେବିନି, ହେଲେ ଭାଇ ଏ ଅପରେସନରେ ପାଖାପାଖି 70-80 ହଜାର ଟଙ୍କା ଲାଗିଯାଇପାରେ, ଆଉ ସେଇଟା ତ ତମକୁ ମ୍ୟାନେଜ୍ କରିବାକୁ ପଡ଼ିବ।
70-80 ହଜାର?
ହୁଁ।
ଡାକ୍ତର ବାବୁ, ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଗୁଡ଼ାଏ ଟଙ୍କା ରୋଜଗାର କରିବା ପାଇଁ ମୋତେ କମ୍ ସେ କମ୍ ବର୍ଷେ 2 ବର୍ଷ ତ ଲାଗିବ ନା।
ତମ ମାଙ୍କ ପାଖରେ ବିଶେଷ ସମୟ ନାହିଁ ମଙ୍ଗତ। ଭଲ ହବ ଯଦି ତମେ 7 ଦିନ ଭିତରେ ପଇସା ସବୁ ଯୋଗାଡ଼ କରିଦେବ।
7 ଦିନ ଭିତରେ?
ହୁଁ।
7 ଦିନ ଭିତରେ ଏତେ ଗୁଡ଼ାଏ ଟଙ୍କା କେମିତି? ଭୂତ ବିଲ୍ଡିଂ ଉପରକୁ ଯିବା ପାଇଁ ଗୋଟିଏ ମଣିଷକୁ 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଦିଆଯିବ। 1 ଲକ୍ଷ ଟଙ୍କା! ଡାକ୍ତର ବାବୁ, ଆପଣ ଅପରେସନର ବ୍ୟବସ୍ଥା କରନ୍ତୁ, ମୋ ମାଆକୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ପାଖରେ ପଇସା ପହଞ୍ଚିଯିବ।
ଆପଣ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେମିତି ବିଶ୍ୱାସ କରିବି? ଗୋଟେ ମିନିଟ୍। ଗୀତା।
ଆଜ୍ଞା ଡାଡି।
ମାରେ, ଦେଖିଲୁ କିଏ ଆସିଛନ୍ତି?
ଆଜ୍ଞା।
ହଁ, ମୁଁ ଫୋନ୍ କରିବି ଆଜ୍ଞା। ଓକେ।
ଆଜ୍ଞା, କିଏ ଆପଣ?
ନମସ୍କାର, ମୋର ଅରୋରା ବାବୁଙ୍କ ପାଖରେ କାମ ଥିଲା।
ଡାଡି, ଆପଣଙ୍କୁ କେହି ଭେଟିବାକୁ ଆସିଛନ୍ତି।
ହୁଁ। ହଁ, ପଠେଇଦେ।
ଆସନ୍ତୁ।
ହଁ, କୁହନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ମଙ୍ଗତ।
ହୁଁ।
ମୁଁ ଆଜି ରାତିରେ ଆପଣଙ୍କ ବିଲ୍ଡିଂରେ ଏକା ଯିବାକୁ ଚାହୁଁଛି।
ମୋ ବିଲ୍ଡିଂକୁ ଏକୁଟିଆ?
ଆଜ୍ଞା ଅରୋରା ବାବୁ, ସେ କଥା କ'ଣ କି ମୋର ଟଙ୍କା ବହୁତ ଜରୁରୀ ଅଛି। ମୋ ମାର ଚିକିତ୍ସା ପାଇଁ ମୋତେ 1 ଲକ୍ଷ ଟଙ୍କା ନିହାତି ଦରକାର ଅଛି।
ହୁଁ, ତମକୁ ଜଣାଅଛି ନା, ତମେ ଗୋଟିଏ ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗାଉଛ।
ଅରୋରା ବାବୁ, ମୁଁ ଭଲ ଭାବରେ ଜାଣିଛି କି ମୋ ମା ପାଇଁ ମୁଁ କିଛି ବି କରିପାରିବି।
ଠିକ୍ ଅଛି, ତମେ ଯଦି ଠିକ୍ ଠାକ୍ ଫେରି ଆସିଲ ତାହେଲେ ଲୋକଙ୍କର ବିଶ୍ୱାସ ଫେରି ଆସିବ, ଆଉ ମୋ ପଇସା ଗୁଡ଼ାକ ବି ମିଳିଯିବ। କିନ୍ତୁ
କିନ୍ତୁ ବିନ୍ତୁ ଛାଡ଼ନ୍ତୁ ସାର୍, ମୋର ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ କି ଆପଣ ଦୟାକରି ଏକଥା କାହାକୁ କେବେ କହିବେନି। ନହେଲେ ମୋ ମା ଯଦି ଜାଣିଦେବ ତାହେଲେ ମୋତେ ଏ କାମ କେବେ କରିବାକୁ ହିଁ ଦେବ ନାହିଁ। ଆପଣ ଦୟାକରି ଏ 1 ଲକ୍ଷ ଟଙ୍କା ଡକ୍ଟର ଢୋଲକିଆଙ୍କ ପାଖରେ ପହଞ୍ଚେଇ ଦେବେ ପ୍ଲିଜ୍। ଯଦି ମୁଁ ବଞ୍ଚିଗଲି ତାହେଲେ ମୁଁ ମୋ ମା ପାଖକୁ ଫେରି ଆସିବି, ନହେଲେ ମୃତ୍ୟୁ ମୋତେ ତା ପାଖକୁ ନେଇଯିବ।
ଠିକ୍ ଅଛି, ତମେ ଯାଉଛ ତାହେଲେ ମୋର ଗୋଟେ କାମ କରିଦିଅ।
ଆଜ୍ଞା କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ସେଇଠି କ'ଣ ହେଉଛି, କିଏ ଅଛି ସେଠି। ତମେ ଗୋଟେ କାମ କର, ଏ ମୋବାଇଲ ରଖିନିଅ ଆଉ ମୋତେ ସବୁ ଇନଫର୍ମେସନ୍ ଦେଉଥିବ।
ଆଜ୍ଞା ଅରୋରା ବାବୁ, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ।
ଠିକ୍ ଅଛି। ହଁ, ଆଉ ଗୋଟେ କଥା, ତମେ ଏତେ ଅନ୍ଧାରରେ ଯିବ କେମିତି?
ବାବୁ।
ଇଣ୍ଟରେଷ୍ଟିଂ।
Thank you.
ଯାଅ।
ମୁଁ ଆସୁଛି।
ଠିକ୍ ଅଛି।
ବାସ୍ ଆପଣଙ୍କ ଆଶୀର୍ବାଦ ଦରକାର।
ବାସ୍ ବାସ୍ ବାସ୍।
ଡାଡି, ମୁଁ ମୋ ସାଙ୍ଗମାନଙ୍କ ସହିତ ବାହାରକୁ ଯାଉଛି, ମୋତେ ଆସିବାକୁ ସମୟ ଲାଗିବ।
ହଁ, ଠିକ୍ ଅଛି, ସମ୍ଭାଳିକି ଆସିବୁ।
ହୁଁ। ଠିକ୍ ଅଛି, ବାଏ।
ବାଏ।
ଅମିତ, ଆଜି ଧୀରଜକୁ ଯିବାର 7 ଦିନ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ତାର କିଛି ବି ଖବର ମିଳିଲାନି।
ମୋତେ ତ ଲାଗୁଛି ଗୋଟେ ଦିନରେ ତା ପ୍ୟାରେଣ୍ଟସ୍ ତାକୁ ଖୋଜିବାକୁ ଇଣ୍ଡିଆ ଆସିଯିବେ, ଆଉ ସବୁଠୁ ପ୍ରଥମେ ସେମାନେ ଆମକୁ ପଚାରିବେ। ଗୋଟେ କଥା କହିବି ରାକେଶ, ଏଇଟା ବହୁତ ଖରାପ ହେଲା। ମୋତେ ତ ଏମିତି ଲାଗୁଛି କି ଆମେମାନେ ହିଁ ଆମ ସାଙ୍ଗକୁ ମୃତ୍ୟୁର ଦ୍ୱାରକୁ ଠେଲିଦେଲେ। ବେଳେବେଳେ ତ ଏମିତି ଲାଗୁଛି ଯେ ଆମ ଦୁଇ ଜଣଙ୍କର ଏ ହାତ ଆମ ଘନିଷ୍ଠ ସାଙ୍ଗର ରକ୍ତରେ ରଙ୍ଗୀନ ହେଇଯାଇଛି।
ହଁ, ମୋତେ ବି ଜଣା ନାହିଁ ଆଗକୁ କ'ଣ ହବ। ଏ ଅଭିଶପ୍ତ କୋଠା ଜଣା ନାହିଁ ଆଉ କେତେ ଲୋକଙ୍କୁ ମାରିବ।
ହ୍ୟାଲୋ।
ହ୍ୟାଲୋ ଅରୋରା ବାବୁ, ମୁଁ ମଙ୍ଗତ କହୁଛି।
ହଁ, କୁହ ମଙ୍ଗଲ।
ବାବୁ, ମୁଁ ବିଲ୍ଡିଂ ତଳେ ପହଞ୍ଚିଗଲିଣି। ଏଠି ବହୁତ ଅନ୍ଧାର ଅଛି, ସିଢ଼ି ବି ଠିକ୍ସେ ଦେଖାଯାଉନି ବାବୁ। ତଥାପି ମୁଁ ବି ପୁରା ଚେଷ୍ଟା କରୁଛି।
ହ୍ୟାଲୋ ମଙ୍ଗଲ, ସମ୍ଭାଳିକି ଯିବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଅରୋରା ବାବୁ।
ଆରେ, ଏଇ ଦେଖ, ଗୋଟେ ଲୋକ ଟର୍ଚ୍ଚ ନେଇ ଉପରକୁ ଯାଉଛି।
ହ୍ୟାଲୋ ମଙ୍ଗଲ, ଏବେ ତମେ କୋଉ ମହଲାରେ ଅଛ?
ହ୍ୟାଲୋ ଅରୋରା ବାବୁ, ମୁଁ ପ୍ରଥମ ମହଲାରେ ପହଞ୍ଚିବାକୁ ହେଲିଣି। ଏଠି ଅଳ୍ପ ଅଳ୍ପ ଆଲୋକ ଦେଖାଯାଉଛି।
ତମକୁ ଡର ଲାଗୁନି ତ?
ନାଇଁ ନାଇଁ, ବିଲକୁଲ ବି ନୁହେଁ ବାବୁ।
Hello, hello.
ମୁଁ ଦ୍ୱିତୀୟ ମହଲାରେ ପହଞ୍ଚିଗଲିଣି। ମୋତେ ସିଢ଼ି ପାହାଚର ଉଚ୍ଚତା ଅନୁଭବ ହେଇଗଲାଣି। ଏବେ ମୁଁ ସହଜରେ ଚଢ଼ିପାରିବି ବାବୁ। ଏବେ ମୁଁ ତୃତୀୟ ମହଲା ଆଡ଼କୁ ଯାଉଛି। ଏ ସ୍ଥାନଟା ଶ୍ମଶାନ ଭଳି ସୁନସାନ ଲାଗୁଛି ବାବୁ। ମୁଁ ଟିକେ ହାଲିଆ ହେଇଗଲିଣି, ଆଉ ମୁଁ ବହୁତ ଥକିଗଲିଣି ବାବୁ, ଆଉ ମୋତେ ଡର ବି ଲାଗିଲାଣି। କିନ୍ତୁ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମଙ୍ଗଲ।
ହ୍ୟାଲୋ ଅରୋରା ବାବୁ, ମୁଁ ଛାତ ଉପରେ ପହଞ୍ଚିଗଲିଣି ବାବୁ। ଏଠି ତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବହୁଛି ବାବୁ। ମୁଁ ବଞ୍ଚିଛି ବାବୁ, ମୁଁ ବଞ୍ଚିଛି। ଇଏ ଇଏ। ହ୍ୟାଲୋ ବାବୁ, ଲାଗୁଛି ଯେମିତି କାହାର ପାଦ ଶବ୍ଦ ଶୁଭୁଛି।
ହଁ ହଁ ମଙ୍ଗଲ, କୁହ।
ବାବୁ, ଲାଗୁଛି ସେ ଉପରକୁ ଆସୁଛି। ରାକେଶ, ସେଇଠି ଦେଖ, ଆହୁରି ଗୋଟେ ଟର୍ଚ୍ଚ। କିଏ ତମେ?
ମଙ୍ଗଲ।
କିଏ ତମେ?
ମଙ୍ଗଲ।
ସେ ଆମ ଉପରେ ଟର୍ଚ୍ଚ ଲାଇଟ୍ ପକେଇଲା। ତା ମାନେ ଏଇଆ କି ସିଏ ଆମକୁ ଦେଖି ନେଇଛି ଯେ ଆମେ ତାକୁ ଦେଖୁଥିଲେ ବୋଲି। ଏବେ ସେ ଏଠିକି ଆସିକି ଆମକୁ ବି ମାରିପାରେ। ଚାଲ, ଏଠୁ ପଳେଇଯିବା।
ଚାଲ ଚାଲ।
ଆରେ ମା, ତୁ?
ସରି ଡାଡି, ମୋତେ ଆସିବାରେ ଟିକେ ଲେଟ୍ ହେଇଗଲା। କ'ଣ ହେଇଛି ଡାଡି, ଆପଣ ଏତେ ବ୍ୟସ୍ତ ହେଉଛନ୍ତି? ପୁଣି ସେମିତି କିଛି ଘଟଣା ଘଟିଗଲା?
ହଁ ରେ ମା, ଲାଗୁଛି ମଙ୍ଗଳ ବି ମରିଗଲା। ଜଣା ନାହିଁ ଏ ଘଟଣା ସବୁ କେବେ ବନ୍ଦ ହବ।
ଏଇ, କ'ଣ କରୁଛୁ? କ'ଣ କରୁଛୁ? ଏଇ।
ବାବୁଆ ପଇସା ତଳେ ପଡ଼ିଯାଇଥିଲା, ମୁଁ ତାକୁ ରଖୁଥିଲି।
ଆପଣ ତାହେଲେ ନେଇ ନିଅନ୍ତୁ।
କ'ଣ କହିଲୁ?
ଭୁଲ ହେଇଗଲା ବାବୁ, କ୍ଷମା କରନ୍ତୁ।
ତୁ ୱାଚମ୍ୟାନ୍ ନୁହଁ, ଚୋର ଲାଗୁଛୁ ମତେ।
ବାବୁ, ମୁଁ ଚୋର ନୁହଁ, ବିଲ୍ଡିଂର ୱାଚମ୍ୟାନ୍ ବାବୁ।
ୱାଚମ୍ୟାନ୍? ୱାଚମ୍ୟାନ୍ର କ'ଣ ଦରକାର ଅଛି ଏଠି?
ତାଙ୍କୁ କ'ଣ ଦରକାର ମୁଁ କେମିତି କହିବି ବାବୁ? ଏ ବିଲ୍ଡିଂର ମାଲିକ ଅରୋରା ବାବୁ, ସେ ହିଁ ମୋତେ କାମରେ ରଖିଛନ୍ତି ଆଜ୍ଞା।
ଆଚ୍ଛା, ୱାଚମ୍ୟାନ୍ କାମ କରୁଛୁ, ଲାଷ୍ଟ ପକେଟରୁ ପଇସା ଚୋରି କରୁଛୁ?
ବାବୁ, ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ।
ଆକୁ କିଏ ମାରିଲା? ଆକୁ କିଏ ମାରିଲା?
ମୁଁ ମାରିନି ବାବୁ, ମୁଁ ମାରିନି, ମୁଁ କିଛି ଜାଣିନି ଆଜ୍ଞା। ମୁଁ ତ ଏଠି ଦିନମାନ ଡ୍ୟୁଟି କରେ ଆଉ ରାତି ହେଲା ମାନେ ଘରକୁ ପଳାଏ। କିନ୍ତୁ ବାବୁ, ମୁଁ ଶୁଣିଛି ଏ ବିଲ୍ଡିଂରେ ଭୂତ ରହେ, ସେ ହିଁ ସବୁ କିଛି କରୁଛି ଆଜ୍ଞା। ମତେ ତ ଲାଗୁଛି ସେ ହିଁ ୟାକୁ ମାରିଛି ଆଜ୍ଞା। ଆପଣ ଏମିତି କରନ୍ତୁ, ଏଠିକି ଆସନ୍ତୁନି, ଘରକୁ ପଳାନ୍ତୁ।
ଏ, ତୁ ଏଇଠି ରହ। ହଁ, ତୁ ଏଇଠି ଥା, ମୁଁ ସାର୍ଙ୍କୁ ଫୋନ୍ କରି ଏବେ ଆସୁଛି। ଏଇଠି ଥା।
ହ୍ୟାଲୋ ରାଜାବାବୁ, ରୌନକ ଆପାର୍ଟମେଣ୍ଟରେ ଗୋଟେ ମର୍ଡର ହେଇଯାଇଛି। ସେ ଲୋକର ନାଁ ମଙ୍ଗତ। ଇଏ ହେଉଛି ପ୍ରଥମ ଲୋକ ଯାହାର ଲାଶ ସେ ବିଲ୍ଡିଂ ତଳେ ପଡ଼ିଥିଲା।
Thank you very much, inspector. ଏଇ ଇନଫର୍ମେସନ୍ କେସ୍କୁ ବହୁତ ସାହାଯ୍ୟ କରିବ। Thank you very much once again. Rancho, ଏ ଯେଉଁ ମୃତ୍ୟୁ ହେଉଛି ଲଗାତାର, ତାର ରହସ୍ୟ ଜାଣିବା ପାଇଁ।
କିଏ ତମେ? ଆଗକୁ ଆସନି, ଆଗକୁ ଆସନି।
ଏଇ, କିଏ ତମେ? କିଏ ତମେ? ଏଇ ଧୀରଜ, ଏବେ ତ ଖେଳ ଶେଷ ହେଇଯାଇଛି। ତୋର ଅସଲି ମୁଖା ଏବେ ଖୋଲି ଯାଇଛି। ଚାଲ ଚାଲ। ଅରୋରା ସାର୍, ଇଏ ହେଲା ଆପଣଙ୍କ ବିଲ୍ଡିଂ ରୌନକ ଆପାର୍ଟମେଣ୍ଟର ଭୂତ। ଇଏ ସେଇ ଯାହା ପାଇଁ ଆପଣ ବଦନାମ ହେଲେ ଆଉ ଆପଣଙ୍କ ବିଲ୍ଡିଂ ବି ବଦନାମ ହେଇଛି। ଇଆରି ପାଇଁ ଲୋକମାନଙ୍କ ମନରେ ଭୟ ଆସିଛି। ଆକ୍ଚୁଆଲି ସେ ପ୍ଲଟ୍ରେ ଇଏ ନିଜର ବିଲ୍ଡିଂ ବନେଇବାକୁ ଚାହୁଁଥିଲା। ଇଏ ହେଲା ସେ ଏଗ୍ରିମେଣ୍ଟ।
ଯୋଉଟା ମୋତେ ୟାଙ୍କ ସାଙ୍ଗ ରାକେଶ ଆଉ ଅମିତଙ୍କ ଘରୁ ମିଳିଲା। ହେଲେ ଆଜି ପର୍ଯ୍ୟନ୍ତ ଏ ପେପରରେ ସିଗ୍ନେଚର ଗୋଟେ ବି ହେଲେ ହେଇନି। ତେଣୁ ଏଇ କଥା ୟାକୁ ଅସୁବିଧା କଲା, କାହିଁକିନା ଏ ପ୍ଲଟ୍ ଆପଣ କିଣିନେଲେ ଆଉ ସେଠି ଆପଣ ବିଲ୍ଡିଂ କରିଦେଲେ। ସେତେବେଳେ ଇଏ ସ୍ଥିର କରିନେଲା ଯେ ମୁଁ ଅରୋରା ସାର୍ଙ୍କୁ ବର୍ବାଦ କରିକି ହିଁ ଛାଡ଼ିବି। ମୋତେ ୟା ସାଙ୍ଗ ରାକେଶ ଠାରୁ ଏଇଆ ଜଣାପଡ଼ିଲା କି ଇଏ ପରଦିନ ଆମେରିକା ଯିବାର ଥିଲା। ମୋର ସନ୍ଦେହ ଠିକ୍ ଥିଲା। ମୁଁ ଭାବିଲି ଯେ କାହିଁକି ନା ଆମେ ଏୟାରପୋର୍ଟ ଯାଇକି କିଛି ତଥ୍ୟ ହାସଲ କରିନେବା। ଆଉ ସେଠି ପହଞ୍ଚିଲା ପରେ ଜଣାପଡ଼ିଲା କି ଫ୍ଲାଇଟ୍ ଯିବାର 24 ଘଣ୍ଟା ପରେ ସିଏ ତାର ସବୁ ପଇସା ସେଇଠି ରିଫଣ୍ଡ କରିଦେଇଥିଲା। ହେଲେ ତମେ ତ ଗାୟବ ଥିଲ। କ'ଣ ମିଷ୍ଟର ଗାୟବ? ସେତେବେଳେ ମୋର ସନ୍ଦେହ ବିଶ୍ୱାସରେ ବଦଳିଗଲା ଯେ ବିଲ୍ଡିଂକୁ ବଦନାମ କରିବା ବାଲା କୌଣସି ଭୂତ ପ୍ରେତ ନୁହେଁ, ବରଂ ମଣିଷ। ଆଉ ମଣିଷ କହିବାକୁ ମୋତେ ଲାଜ ଲାଗୁଛି, ଧୀରଜ ବର୍ମା। ଆଉ ତାପରେ ଗୋଟେ ପ୍ଲାନ୍ ବନା ହେଲା ଯେ ଗୀତା ସାହାଯ୍ୟ ନେଇକି ମୁଁ ଗୀତାକୁ ବିଲ୍ଡିଂ ଉପରେ ପହଞ୍ଚେଇ ଦେଲି। ଆଉ ମୁଁ ସେମିତି ହିଁ କଲି। ଆଉ ମୋର ସନ୍ଦେହ ପୁଣି ଥରେ ବିଶ୍ୱାସରେ ବଦଳିଗଲା, କାହିଁକିନା ଇଏ ତାର ପିଛା କଲା ଯୋଉଟା ଦରକାର ଥିଲା। ଆଉ ଇଏ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଗଲା। କ'ଣ ଧୀରଜ ବର୍ମା, ଏଥିପାଇଁ ଆରମ୍ଭ କରିଥିଲ ନା ନାଟକଟା? ଏବେ ବାକି ଜୀବନ କୋଉଠି ବିତେଇବାର ଅଛି? ଆମେରିକା? ବାକି ଜୀବନ ତୋତେ କାଟିବାର ଅଛି ଜେଲର କୋଠରୀ ଭିତରେ। ୟା ଛଡ଼ା ଉପାୟ ନାହିଁ। But this is my duty.